ଓମ୍ ନମଃ ଶିବାୟ ଧ୍ୱନିରେ କମ୍ପିଲା ସାରା ଓଡ଼ିଶା। କପିଳାସ ଆଖଣ୍ଡଳମଣି ଲୋକନାଥଙ୍କ ପୀଠରେ ବିଳମ୍ବିତ ରାତିରେ ଉଠିଲା ମହାଦୀପ। ଲିଙ୍ଗରାଜରେ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ। ମହାଶିବରାତ୍ରିରେ ଧବଳେଶ୍ୱର ସମେତ ପ୍ରମୁଖ ଶୈବପୀଠରେ ପ୍ରବଳ ଭିଡ଼। ଲିଙ୍ଗରାଜ ମନ୍ଦିରର ଅଘଟଣ। ମହାଦୀପ ନେଇ ଚଢୁଥିବା ବେଳେ ମନ୍ଦିର ଉପରୁ ଖସି ପଡ଼ିଲେ ସେବାୟତ। ମଶାଲ ସହ 12 ଫୁଟ ତଳକୁ ଖସି ସେବାୟତ ଗୁରୁତର। କ୍ୟାପିଟାଲ ହସ୍ପିଟାଲରେ ଆହତ ସେବାୟତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। 8 ମାସରେ 1600 ମହିଳାଙ୍କ ଉପରେ ଅତ୍ୟାଚାର। ସବୁ ଘଟଣାର ତଦନ୍ତ କରିବ କଂଗ୍ରେସ। ତଥ୍ୟ ଅନୁଧ୍ୟାନ କମିଟି ଗଠିତ। ପିସିସି ସଭାପତି ଭକ୍ତ ଦାସ ବିଭିନ୍ନ ଜିଲ୍ଲା ଗସ୍ତ କରି ଘଟଣାର ସମୀକ୍ଷା କରିବ କମିଟି। କ୍ୟାପିଟାଲ ହସ୍ପିଟାଲ ଭିତରେ କର୍ମଚାରୀ ଆତ୍ମହତ୍ୟା ସନ୍ଦେହ। ହସ୍ପିଟାଲ ଏକ୍ସରେ ରୁମ୍ ଭିତରୁ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତ କର୍ମଚାରୀ ହେଲେ ଏକ୍ସରେ ବିଭାଗର ଟେକ୍ନିସିଆନ ପ୍ରଭାତ ମହାନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ଆଜି ଗଣିତ ପରୀକ୍ଷା ଦେବେ ଦଶମ ଛାତ୍ରଛାତ୍ରୀ। କପି ରୋକିବା ନେଇ ସବୁ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ଆସନ୍ତା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସରିଲା ମହାକୁମ୍ଭ ମେଳା। ଶେଷ ଦିନରେ ସଙ୍ଗମ ସ୍ଥଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। 45 ଦିନରେ 66 କୋଟିରୁ ଅଧିକ ବୁଡ଼ ପକାଇଥିବା ସୂଚନା। ଜାନୁଆରୀ 13ରୁ ଆରମ୍ଭ ହୋଇଥିଲା ମେଳା। ପୁଣି 144 ବର୍ଷକୁ ଅପେକ୍ଷା। ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ। ହାରିବା ପରେ ସେମିରୁ ବାଦ୍ ପଡ଼ିଲା ଇଂଲଣ୍ଡ। ପାଣିରେ ପଡ଼ିଲା ରୁଟ୍ଙ୍କ ଶତକ। ପ୍ରଥମ ବ୍ୟାଟିଂ କରି 326 ରନ୍ର ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। ସେମିଫାଇନାଲ ଦୌଡ଼ରେ ଆଫଗାନିସ୍ତାନ।